ବିନା ଫୁଲରେ ପୂଜା ଅଧୁରା ହୋଇଥାଏ। ତେଣୁ ଆମେ ଭଗବାନଙ୍କ ପୂଜା ପାଇଁ ଫୁଲ ତୋଳିଥାଉ। ଫୁଲ ତୋଳିବାକୁ ନେଇ ବହୁତ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ, ସ୍ନାନ ପରେ ଫୁଲ ତୋଳିବା ଉଚିତ କି ସ୍ନାନ ପୂର୍ବରୁ ଫୁଲ ତୋଳିବା ଉଚିତ? ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ବେଲପତ୍ର, ତୁଳସୀ ପତ୍ର, ଶମୀପତ୍ର ଏବଂ ଦୁବ ଭଗବାନଙ୍କ ପାଖରେ କିପରି ଚଢ଼ାଇବା ଉଚିତ ଏବଂ ଫୁଲ ତୋଳିବାର କେଉଁ କେଉଁ ବିଧିମାନ ରହିଛି। ସର୍ବପ୍ରଥମେ ଏହା ଜାଣି ରଖନ୍ତୁ, ଫୁଲ ତୋଳିବାକୁ ହେଲେ ପୁଷ୍ପ ଦେବତାଙ୍କ ଠାରୁ ଏକ ମନ୍ତ୍ର ପଢ଼ି ଅନୁମତି ନେବା ଉଚିତ। ମନ୍ତ୍ରଟି ଏହି ପ୍ରକାର: ମାନୁଶୋକಂ କୁରୁ ସ୍ୱତಂ ସ୍ଥାନ ତ୍ୟାଗಂ ଚ ମା କୁରୁ ଦେବତା ପୂଜନାର୍ଥାୟ ପ୍ରାର୍ଥୟାମି ବନସ୍ପତେ। ଅର୍ଥାତ୍ ହେ ପୁଷ୍ପଦେବତା, ମୁଁ ଆପଣଙ୍କୁ ଆପଣଙ୍କ ସ୍ଥାନରୁ ନେଇ ଭଗବାନଙ୍କ ଚରଣରେ ଅର୍ପଣ କରିପାରେ କି? ଏହି ପ୍ରକାର ମନ୍ତ୍ର ପଢ଼ି ପୁଷ୍ପ ଦେବତାଙ୍କ ଅନୁମତି ନେବାକୁ ପଡ଼ିଥାଏ। ଅଗ୍ନି ପୁରାଣରେ କୁହାଯାଇଛି, ସ୍ନାତ୍ୱା ପୁଷ୍ପಂ ନ ଗୃହୀୟାତ୍, ଅର୍ଥାତ୍ ସ୍ନାନ ପରେ ପୁଷ୍ପ ତୋଳିବା ଅନୁଚିତ। ଦେବୟୋଗ୍ୟಂ ତନ୍ଦିରିତମ୍, ଅର୍ଥାତ୍ ସ୍ନାନ ପରେ ତୋଳାଯାଇଥିବା ପୁଷ୍ପ ଦେବତାମାନେ ଗ୍ରହଣ କରିନଥାନ୍ତି। ଯଦି ଆପଣଙ୍କୁ କୌଣସି କାରଣରୁ ସ୍ନାନ ପରେ ଫୁଲ ତୋଳିବାକୁ ପଡ଼େ, ତେବେ ଆପଣ ପୂର୍ବ ଦିଗକୁ ମୁହଁ କରି ଛିଡ଼ା ହୋଇ ଏହି ତିନୋଟି ମନ୍ତ୍ର ପାଠ କରି ସ୍ନାନ ପରେ ଫୁଲ ତୋଳି ପାରିବେ। ପ୍ରଥମ ମନ୍ତ୍ରଟି ହେଉଛି ଓମ୍ ବରୁଣାୟ ନମଃ। ଦ୍ୱିତୀୟ ମନ୍ତ୍ରଟି ହେଉଛି ଓମ୍ ବ୍ୟୋମାୟ ନମଃ। ତୃତୀୟ ମନ୍ତ୍ରଟି ହେଉଛି ଓମ୍ ପୃଥିବ୍ୟై ନମଃ। କିନ୍ତୁ ସ୍ନାନ ପୂର୍ବରୁ ଫୁଲ ତୋଳିଲେ ଫୁଲକୁ ଭଗବାନ ସ୍ୱୀକାର କରିଥାନ୍ତି। ତେଣୁ ସବୁବେଳେ ସ୍ନାନ ପୂର୍ବରୁ ଫୁଲ ତୋଳିବା ଉଚିତ। ଫୁଲର ଅଭାବରେ ପତ୍ର ଦ୍ୱାରା ମଧ୍ୟ ପୂଜା କରାଯାଇଥାଏ। ତେବେ ବେଲପତ୍ର, ତୁଳସୀ ପତ୍ର, ଶମୀପତ୍ର ଏବଂ ଦୁବ ଆମେ କିପରି ଚଢ଼ାଇବା? ନାରଦ ପୁରାଣରେ କୁହାଯାଇଛି, ନାର୍ପୟତେ ପୁଷ୍ପಂ ପତ୍ରಂ ଫଳಂ ଦେବେ ଅଧୋମୁଖಂ ପୁଷ୍ପପତ୍ରାଦିକಂ ବିପ୍ର ଯଥୋତ୍ପନ୍ନಂ ତଥାର୍ପୟେତ୍। ପତ୍ର, ଫୁଲ କିମ୍ବା ଫଳ ଯଦି ଆମେ ଭଗବାନଙ୍କୁ ଅର୍ପଣ କରୁଛେ, ତେବେ ଏହା ଯେପରି ଉତ୍ପନ୍ନ ହୋଇଥାଏ ସେହିପରି ଚଢ଼ାଇବା ଉଚିତ। ଯଥୋତ୍ପନ୍ନମ ତଥାର୍ପୟେତ୍। ମାତ୍ର ବେଲପତ୍ରକୁ ସର୍ବଦା ଓଲଟା କରି ଚଢ଼ାଯାଇଥାଏ, ବିଲ୍ୱପତ୍ରମ ଅଧୋମୁଖମ।